କରିକି ପକେଇଦେବି ଆଉ।
ପୁରା ଗୋଟେ ବାଡିଆ ଡାଲମା ସହିତ ଆଉ ଆମର ଯୋଉ ହେଇଛି, ସେଇଟା କଣ ହେଇଛି?
ବାଡ଼ିଆ ଖଟା।
କଞ୍ଚା ଲଙ୍କାଟା ଯୋଉ ପଡ଼ିଛି, ପୁରା ମାଲ ମହୁ।
ଆଦି ଭାଇ, ଆଜି କଣ କିରେ?
କଣ କିରେ, କଣ ଜାଣିଲୁ ତୁ କଣ?
ଇଏ ଆଜି ବା ଗଣେଶ ପୂଜା।
ଗଣେଶ ପୂଜା। ଏ ଶାଶ୍ୱତକୁ ଦେଖି କାହିଁ କହୁଛୁ ତୁ?
ମୁଁ ତମମାନଙ୍କ କଥା ଗୋଟେ ବୁଝିପାରୁନି। ପ୍ରଭୁ ଗଣେଶଙ୍କ ପେଟ ସହିତ ମୋ ପେଟଟାକୁ କାହିଁ ସମାନ କରୁଛ? ଆଉ ଗୋଟେ କଥା, ଆଜି ତ ଗଣେଶ ପୂଜା, ଗଣେଶ ପୂଜାରେ ପ୍ରଭୁଙ୍କୁ ଆଜି ଭୋଗ ଲଗେଇଲ, କିନ୍ତୁ ମୋତେ କାହିଁ ଆଜି ଲଡୁ ଦେଇନ?
ଆରେ ମୂର୍ଖ, ଲଡୁ କଣ କହୁଛୁ, ପ୍ରସାଦ ସିଏ। ଆରେ ହଁ, ଖାଇବା କଥାରୁ ଗୋଟେ କଥା ମନେ ପଡିଲା। ଆମେ ତ ପୁଷ୍ପାଞ୍ଜଳି ଦେଲେ, ନୂଆ ଡ୍ରେସ ପିନ୍ଧିଲେ, ପ୍ରଭୁଙ୍କୁ ବି ବିରାଜମାନ କରେଇଲେ, କିନ୍ତୁ ଆମେ ଗୋଟେ ଜିନିଷ ଭୁଲିଗଲେଣି ଏଠି।
କଣ?
ପୂଜା ବୟସରେ ହୋସରେ ଖାଇବା ପିଇବା ଭୁଲିଗଲେଣି। ସମସ୍ତଙ୍କୁ ଭୋକ ହବଣି?
ପ୍ରବଳ।
ଚାଲ ଯିବା ଖାଇବା, ଚାଲ ଚାଲ।
ଠିକ ଅଛି। ଆଉ ଚାଲ କଣ?
ଆଁ?
କଣ ଆମ ଘରେ ପିଲା ଛୁଆ ମାଇକିନା ଛାଡିକି ଆଇଛେ ନା କଣ ଘରକୁ ଯିବା?
ହଁ।
ଏଇଠି ଗୋଟେ
ଏଇଠି ଭୋଜି କରି ଖାଇବା ନା।
ହଁ।
ହେ, ତମର ପିଲା ଛୁଆ ନହେଲେ ନାଇଁ, ମୋର ତ ଅଛନ୍ତି ନା।
ଠିକ ଅଛି, ତାହେଲେ ତୁ ତୋର ଯା।
ହଁ, ତୁ ଯା, ତୁ ତୋର ଯା, ଆମେ ଯାଉଛୁ, ଆସ ଆସ ଆସ।
ଶୁଣ ଶୁଣ, ଘରେ ଛୁଆ ପିଲା ସିନା ସେଇଠି ଅଛନ୍ତି, ଏଇଠି ଅଛନ୍ତି କି?
ଓ, ମାନେ ଗାଁରେ ଅଛନ୍ତି?
ହଁ।
କହୁନୁ ମୋ ଭାଇ ସେଇଆ।
କହିବ ନା।
ତାହେଲେ ଏଇଠି ଗୋଟେ
ନା ନାଇଁ?
ମାନେ ତୁ ବାଇକି ବି ବାଡୁଅ ଆମ ସହିତ, ଏଇଆ ତ କହିବା ପାଇଁ ଚାହୁଁଛୁ।
ଏଇଠି ଚଲେଇଦେବା ଟିକେ ଆଉ ଏଇଠି।
ବାଡୁଅଙ୍କ ମେଳ ରହିଲେ ବାଡୁଅ।
ଆଉ ତାହେଲେ ସ୍ପେଶାଲ ଆଇଟମଟା କଣ ହବ କୁହ?
ଦେଖ, ମୁଁ ଯୋଉ ଜାଗାକୁ ତମକୁ ନେଇକି ଆଇଛି, ଆମେ ଯୋଉଠି ପ୍ରଭୁଙ୍କୁ ବସେଇଲେ, ସେ ଜାଗାଟା ଟିକେ ଦେଖିଲ। ଜାଗା ଦେଖ।
ପୁରା କେରଳ।
ହାଁ?
ପୁରା କେରଳ।
ତ ଆଇଟମ ଟା ସେଇଭଳିଆ କରିବା ଯେମିତି କି ତମକୁ ପୁରା କେରଲା କେରଲା ଫିଲ୍ ହବ।
ଦେଖ ଭାଇ, ଶୁଣ, କେରଳାରେ ତ ଚିକେନ ମଟନ କାହିଁ ବିରିୟାନୀ କରିକି ଖାଆନ୍ତି।
ତାହେଲେ କଣ କରିବା?
ଆମେ କେରଲା ଜାଗା ମାନେ ଲୋକେସନ ଟାଇପ ର ଦେଖିକି ଆମେ କରିବା। ଗଣେଶ ପୂଜା ଚାଲିଛି, ଏ କେରଲା ଆଇଟମ ଆଉ ନା ଧରନି। ଏଠି ଗଣେଶ ପୂଜା ଚାଲିଛି ମାନେ ଗଣେଶ ପୂଜାର ସାଦା କିଛି।
ଆମ ଓଡିଆ ଅଥେଣ୍ଟିକ।
ବିନା ପିଆଜ ରସୁଣ। ଚାଲ।
ହେଲା,
ରେଡି ରେଡି।
ଯିବା ବୁଲିବାକୁ। ନଡ଼ିଆ ଗଛରେ ଏଇଟା କଣଟା ଗୋଟେ ଲାଗିଛି, ଏଇଟା କଣ ପାଇଁ ଲାଗିଛି ଗାର୍ଦି?
ଏଇଟା ବୁଝିଲ, ଏଇଟା କଣ ପାଇଁ ଦିଆହେଇଛି? ହଁ ବୁବୁ, ଶୁଣ ଏଇଠି ଆ। ଏଇ ନଡ଼ିଆ ଗଛର ଏଇଟା ଯୋଉ ତାର କଣା ଅଛି ନାଇଁ, ଏଇଟା ସେପଟେ ବି କଣା ଅଛି। ନଡ଼ିଆ ଗଛରେ କାହିଁକି ବାନ୍ଧା ହେଇଛି? ଏଠି ମାଲିକ ଯିଏ ମାନେ ଗଛ ଲଗେଇଛି, ସେ ବାହାରେ ଇଏ ଜବ୍ କରୁଛି। ଏ ଗଛ ଲଗେଇ ଦେଇଛି, ପଡ଼ ହଉଛି, ଯିଏ ଆସିବ ପଡ଼ ଦରକାର ହେବ, ପଇଡ଼ ପଡ଼ ତୋଳିକି ନେବେ, ପଇସା ଏଠି ଗଳେଇ ଦେବ, ଗାଳିବାର ନାହିଁ କି ଚୋରି ହେବାର ନାହିଁ।
ଚୋରି ହବାର
ଏଠି ବକ୍ସରେ ପକେଇଲ, ତୋଳିକି ନେଲ, ଟପ୍ ପଡ଼ାଅ।
ପୁରା ପରଫେକ୍ଟ।
ସେଇ ସବୁ ସେଇଥିପାଇଁ ସବୁ ଗଛରେ ଲଗା ହେଇଛି ନା।
ଗଛରେ। ମୁଁ ଯଦି ମିଛ କହୁଛି, ଏ ଗଛରେ ସବୁ ଗଛରେ ଚେକ୍ କର, ଖାଲି କଦଳୀ ଗଛରେ ନାହିଁ। କାହିଁକି ନା କଦଳୀ ତ ଡାଇରେକ୍ଟ ଯିଏ ଆସିଲେ ଟପ୍ କରି ତୋଳିକି ନେଇଯିବ।
ଆଉ ଗାଜର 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 ଗାଜର।
ଭାବିଲେ କଣ ଲେଟ୍ ହେଲାଣି।
ମାପରେ ଦିଅରେ, ଏଠି ମାପରେ ନହେଲେ 19 ବିଶ ହେଇଗଲା।
ଚିନି। ଆଜିର ରୋଷେଇ ପୁରା ମୁଁ ଭୁଲି ପାରିବି। ଦେଖି ଦେଖିଲୁ ଜାନ ରେଡି ଦେଖାଉନି, ଟିକେ ଟିକେ ଆଉ ଟିକେ ଘାଣ୍ଟି ଦେବା। ଏ ଫୋନଟା ଟିକେ ଧର, ମୁଁ ଘାଣ୍ଟି ଦେବି।
ଏଗୁଡ଼ା କ'ଣ ବେ?
ଯାହାର ଚିନ୍ତା ଗୁଡ଼ା ନେଇ ବିଚାର ଥିବ ନାଇଁ, ସେ ଯେବେ ବି ଆଉ ଅଦା ଲୁଣ ଟିକେ, ହଳଦୀ ଟିକେ ଦିଅ, ଆଉ କଣ?
ଚୂନ।
ଆଉ ଟିକେ ଲୁଣ, ଆଉ ଟିକେ ଏକ୍ସଟ୍ରା, ଏତେ ନାହିଁ, ଆଉ ଟିକେ ଏକ୍ସଟ୍ରା ଲୁଣ, ହଳଦୀ।
ଏଇଟା କ'ଣ କହୁଛି? ଡାଲିକୁ ଡାଲି।
ଡାଲି।
ତ ସାଙ୍ଗମାନେ, ଏବେ ଆମର ରୋଷେଇ ପୁରା କମ୍ପ୍ଲିଟଲି ସରିଯାଇଛି। ପୁରା ଗୋଟେ ବାଡ଼ିଆ ଡାଲମା ସହିତ ଆଉ ଆମର ଯୋଉ ହେଇଛି, ସେଇଟା କ'ଣ ହେଇଛି?
ବାଡ଼ିଆ ଖଟା।
ବାଡ଼ିଆ ଖଟା ନୁହଁ, ଆମର ଯୋଉ ପଲଉଟା ହେଇଛି, ବହୁତ ଜମାଣିଆ ପଲଉଟା ହେଇଛି। ଆଉ ତା ସହିତ ହେଇଛି ଆମର ଟମାଟୋ ଖଟା।
ରାଇସଟା ଛାଡ଼ିଦେଲ।
ହଁ, ପଲଉ ରାଇସ୍ ତ ପଲଉ ମାନେ କ'ଣ ଆଉ ରାଇସ୍ରେ ତିଆରି ହେଇଥିବ। ତ ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଖାଇବା ପାଇଁ, ସେଇଭଳିଆ ପୁରା ଉପରେ ଖାଇବୁ, ଲେବୁଲ ଅଲଗା, ତ ଭକ୍ତିର ସହକାରେ ଆମେ ଖାଇବୁ। ଓହ, ଦେଖିଲେ ଏ ଜାଗାଟା କେତେ ସୁନ୍ଦର ଲାଗୁଛି। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଜାଗାଟା କେମିତି ଲାଗୁଛି?
ୱଣ୍ଡରଫୁଲ।
ସବୁ ଉପରକୁ ଆସ। ୱାଓ, ବ୍ୟୁଟିଫୁଲ। ଦେଖ, ୟାରି ଉପରେ ଆମେ ଖାଇବୁ ଆଉ ଧଉଳିର ସିନ୍। ଆ ବାଇ ଗଡ, कितना अच्छा लग रहा है ना?
ରେଡି ରେଡି, ଖାଲି ଖାଇଲେ ବଢିଆ ଲାଗିବ।
ଚପଲଟା କାଇଁ ଆଣିଲୁ? ଆପଣଙ୍କର ପ୍ରିୟ, ଅତି ପ୍ରିୟ, ଯୋଉ ଏବେ ଟ୍ରେଣ୍ଡିଂରେ ଅଛନ୍ତି ଦଦେଇ ଡବର ମୁଣ୍ଡା, ଆଉ କଣ କହିପାରିବ, ରାଦ କଣ ଜଟିଆ ମିସ୍ତ୍ରୀ। ଆଉ ସିଏ ଏବେ ଧରିକି ଆସୁଛନ୍ତି। କଣ ଧରିଛ?
ଡାଲମା ପୁରା ଡରେ ଡାଲରେ।
ଲୋକେସନଟା କେମିତି ଲାଗୁଛି? ତୋ ପଛରେ ଦେଖେ, ତୋ ପଛରେ କଣ? ପୁରା ପଛକୁ ନା, ପୁରା ପଛକୁ ନା, କଣ ଦେଖିଲୁ? ଓ ମାଇ ଗଡ।
ଶାନ୍ତିର ପ୍ରତୀକ।
ନାଇଁ, ଇଏ ବସି ପଡ଼ିଲେ ବା ଜ୍ଞାନ କଦଳୀ ପତ୍ର ଦୁଆ ହେଇନି, ବସି ପଡ଼ିଲେ ସାଙ୍ଗେ ସାଙ୍ଗେ।
ଖାଲି ହଁ ହଁ, ଆଉ ଦିଅ ପୁରେଇ ଦେ, ହଁ ଭର୍ତ୍ତି କର, ହଁ ଭର୍ତ୍ତି କର।
ବଢ଼ାବଢ଼ି ଦାୟିତ୍ୱ ଭୀମଙ୍କୁ ପରସିବା।
ଆଉ ଟିକେ, ଜଷ୍ଟ ଟିକେ।
ହେଲା।
ଜଷ୍ଟ ଟିକେ।
ଡଙ୍କି ଓଲଟେଇକି ଦେ, ଡଙ୍କି ଓଲଟେଇକି ଦେ।
ଏ ଭାଙ୍ଗି ଦେ ରେ ଆଗ।
ନିଜେ ନେଇଗଲେ ଯେତେବେଳେ ସେ ପତ୍ରଟା ସେପଟୁ ସିଫ୍ଟ କରିଦଉନୁ, ଛାଡ଼। ଆଉ ତାହେଲେ
ମତେ ବେଶୀ ନାହିଁ, ବେଶୀ ନାହିଁ, ମତେ ବେଶୀ ନାହିଁ, ଆଉ ଟିକେ। ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ, ଆଉ ଟିକେ, ଆଉ ଟିକେ। ଆରେ ସେତିକି, ସେତିକି, ସେତିକି।
ଏ ଯିଏ ଆଗ ବସିଛନ୍ତି ତାଙ୍କୁ ଗୋଟେ ଚାମଚ ଦିଏ ହେଲା।
ଦଉଛି।
ସକାଳୁ ଯଦି ଆକୁ ବ୍ରେକଫାଷ୍ଟ କରିଦେଲ, ଯୋଉ ଯୋଉ ଇନଗ୍ରିଡିଏଣ୍ଟ ସବୁ ପଡ଼ିଛି, ମାନେ ପ୍ରୋଟିନ୍ ହେଭି, ଭରପୁର ପ୍ରୋଟିନ୍, ରାତି ଯାଏ ଭୋକ ହବନି।
ଉଡ଼ିଗଲା, ଉଡ଼ିଗଲା।
କଣ କଣ ପଡ଼ିଛି ଏଥିରେ?
ପଡ଼ିଛି ଚିନା ବାଦାମ, କାଜୁ ବାଦାମ, ନଡ଼ିଆ, କିସମିସ, କାଜୁ, କାଜୁ ବା କହିଥିଲି, ତାପରେ ଆମର ଅରୁଆ ଚାଉଳ, ଘିଅ, ସବୁଠୁ ସ୍ପେଶାଲ ପଡ଼ିଛି ପୁରା ଗୁଆ ଘିଅ, ଦେଶୀ ଗୁଆ ଘିଅ। ଆପଣ ତ ଦେଖିଥିବେ ଡାଲିଆ ଘିଅ ପଡ଼ିଛି, ମୁଁ କହିଦେଲି ଆଉ।
ଘୋଟି ଦେଇଥିଲେ ଭଲ ହେଇଥାନ୍ତା ନା?
ଘୋଟୁନୁ ସେଇଥିରେ।
କେମିତି ଏଟା କହୁଛ?
ଦେଇଦେ, ଆଉ ଘୋଟୁଛୁ କଣ?
ଏ ବୁବୁର ବାହାଘର ହେଇଯିବ ଏଥର। ଆଉ କାହିଁ କହିଲ, ବୁବୁ ଘଣ୍ଟା ଘଣ୍ଟି ଜାଣିଲାଣି ମାନେ ବାହାଘର ହେଇଯିବ ଏଥର।
କଞ୍ଚା ଲଙ୍କାଟା ଯୋଉ ପଡ଼ିଛି, ପୁରା ମାଲ ମଗୁ।
ପୁରା ବାସୁଦେବ ବ୍ଲଗ।
ବୋବାଲ ଲାଗୁଛି।
ଇଏ ହଉଛି ନ ଖାଇବାକୁ ଆସିନଥିଲା, କହିଲା ମୁଁ ଖାଇବିନି ଆଜି, ଆମ ଘର ଏଇ ପାଖରେ ଏମିତି ଏମିତି ହେଇଗଲା, ଆଗ ପତ୍ର ପକେଇ।
ନା, ମୁଁ ଦେଖିଲି ଭାଇମାନେ କଣ କରୁଛନ୍ତି, ଟିକେ ଖାଇଦେବା ନୁଗୁଡ଼ା ଟିକେ।
ଆରେ ଖାଲି ନାଡ଼ି ପଡୁଥିଲୁ।
ମତେ ଲୁଣ ଦେଲନି, ଲୁଣ।
ଜ୍ଞାନ କେମିତି ଲାଗୁଛି?
ଏଇଟା ତ ଭଲ ଲାଗୁଛି। ମୁଁ ଭାବୁଛି ୟୁଟ୍ୟୁବରେ ତ ଆଉ ପେମେଣ୍ଟ ଫେମେଣ୍ଟ ସବୁ କମିଗଲାଣି। ବୁବୁ ଆଉ ବୁବୁ ଆଇଠି ଆର
ବୋପାଲୋ।
ଆର ମୋର ଗୋଟେ ଝିଅକୁ ବାହା ହବୁ, ସିଏ 20,000 ଟଙ୍କା ଜବ୍ କରିବ, ମୁଁ 20,000 ଟଙ୍କା, 40,000 ମିଶିଲେ ଆମେ ଗୋଟେ ଝିଅକୁ ପୋଷି ପାରିବୁ। ଆପଣ ଜାଣିଛନ୍ତି ଆଜିକାଲି ଚଳିବା ପାଇଁ ହେଲେ ଗୋଟେ ସ୍ତ୍ରୀ କି 40-50 ହଜାର ଦରକାର। ଆମେ ଦି ଜଣ ଗୋଟାକୁ ବାହା ହବୁ, ଯାହା ହବ।
କେତେ ଦରମା ପାଉଛୁ?
ମୁଁ 20, ସିଏ 20, ମିଶେଇ ଦେଲେ 40।
ସେ 20,000 ଟଙ୍କା ତ ତାର ମେକଅପ୍ରେ ନେଇ ସରିଯିବ।
ତୁମେ ସିନା ପୁଷିବ, ସିଏ ପୁଣି ପୁଷେଇବା ଦରକାର ନା। ତାକୁ ଯୋଉ 60 ଦରକାର ହବ, ପୁଣି କାର୍ଦି ଲାଗିବ।
କଣ ରାଜି? ହଁ ମା।
କଣ କଲ ତମେ?
80 ହେଲେ ମୁଁ ଅଛି।
ନାଇଁ, ଆଉ ସେପଟେ ଆଡଜଷ୍ଟ କରିବ ଆମେ।
ଅଧିକ ପରିମାଣ।
ମାଇକିନା ମାଇକିନା ପଳେଇଗଲ।
ୱାହ, କଣ ଲାଗୁଛି କିରେ, ପୁରା ଅମୃତ।
ଆମେ ହେଲେ ବଡ ଭାଇ ଗୁରା, ଆମ ସ୍ତ୍ରୀ ବେଳେ ସିଏ ଆମଠୁ 5 ବର୍ଷ ସାନ, ସେ କହୁଛି ମୁଁ ଲାଗି ପଡିବି।
ଏ ବଳିଲେ ବଳିଲେ।
ଚୁପା, ସେଟା ମୁଁ ଲାଗିବି ଚଳିବ।
ସେଟା କଣ ଖାଇବା ଜିନିଷ? ବଳିବ କଣ? ବଳିବ କଣ, ଧରିବ କଣ?
ଆଉ
ତ ଦର୍ଶକ ବନ୍ଧୁ, ଲାଷ୍ଟ ପାଳି ମୋର, ଗୋଟେ ମୁଠା ନେଇକି ଦେଖିବା କେମିତି ଲାଗୁଛି। କାଜୁ, କିସମିସ, ନଡ଼ିଆ, ବହୁତ ପ୍ରକାର। ଏଇଟା ସବୁ ବାଛୁଛ କଣ କିରେ, ଖାଇବ?
ହଁ, ମାନେ ଏଇଟା ବଳିଲେ ନା ତାକୁ ଫୋପାଡ଼ି ଦେବେ ବୋଲି କହୁଛନ୍ତି। ମୁଁ କହିଲି ରହ ଟିକେ, କାଜୁ, କିସମିସ, ବାଦାମ ଫାଦାମ ଟିକେ ବାଛି ଦିଏ, ଖାଇବି, ଖାଇଦେବି ମୁଁ ଆଉ।
ମୋ ପାଇଁ ଏତକ ମୁଁ ଆଗ ଖାଇବି, ଆଗ ଲୁଣ ପଡିଛି ନା ନାଇଁ ଦେଖିବା, ତାପରେ ତମେ ଖାଇବ।
ସେଇଟା ଖାଇଦେ।
ଡକ୍ଟର ମତେ ପଠେଇଛନ୍ତି, ଜ୍ଞାନ ଏଇ ପଛେ ପଛେ ବୁଲୁଥିବୁ, ସେ କଣ ଖାଇବ କଣ ପିଇବ।
ଆରେ ଗାନା ପଛେ ପଛେ ବୁଲୁଥିବୁ ମାନେ କାଲି ସକାଳେ, ଆଜି ଖାଇଲେ କାଲି ସକାଳେ ପଛେ ପଛେ ବୁଲି, ପଛରେ ବୁଲିଲେ ଲାଭ ଅଛି।
ବାହାରିବୁ, କଲେକ୍ଟ କରିବୁ।
ଆଉ ଏଇନା ତୁ ବୁଲୁଛୁ, ସେଟା ଡକ୍ଟର ଦେଇଛନ୍ତି।
ଆରେ ଏବେ ଯଦି କଣ ହେଇଯିବ ମୁଁ
ସେଟା ଡକ୍ଟର ଦେଇଛନ୍ତି, ଡକ୍ଟର ଷ୍ଟୁଲ ଉପରେ କାମ କରିବେ ଡକ୍ଟର। ଆଉ ଡକ୍ଟର କଣ ଖାଦ୍ୟ ଉପରେ ନେଇ ପରୀକ୍ଷା କରିବେ? ସେ କଣ ଖାଉଛି?
ନାଇଁ, ସେ ମନା କରିଛନ୍ତି କିଛି ଖାଇବୁନି।
ଖାଦ୍ୟ ଉପରେ ପରୀକ୍ଷା କରିବେ, ସେ ସାଇଣ୍ଟିଷ୍ଟ।
ନାଇଁ, ସେ କହିଛନ୍ତି ଆଗ ନିଜେ ଟେଷ୍ଟ କରିବୁ।
ଆଉ ଟିକେ ବିଜି ରଖିଦିଅ, ସରିଯିବ।
ସୁରକ୍ଷିତ ହେଲା ତାହେଲେ ଖାଇବ। ଦେଖି ନା, ହଁ, ଲୁଣ ପଡିଛି।
ତତେ କଥାରେ ବିଜି ରଖିଦେଲେ।
କହିଦେଇଥାନ୍ତ ନା, ଟିକେ ଠାରି ଦେଇଥାନ୍ତ।
ତୁ ଯାହା ବୁଝିବୁ ନା, ହାତ ଚଲେଇବୁ ନା, ତୋ ହାତ ପାଟି ଚାଲିଲେ ହାତ ବନ୍ଦ ହେଇଯାଉଛି।
ମୁଁ ପୁଣି କହିଲି ଶୁଣିପାରିଲି।